ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପଦ୍ମପାଦରେ ପ୍ରଣତି ଅର୍ପଣ କରି ଆଜି ଜଣେ ଭକ୍ତଙ୍କ କଥା କହୁଛି। ସେ ଭକ୍ତ ଥିଲେ କିଏ ନା ନିମାଇ ହରିଚନ୍ଦନ। ଆପଣ ସେ ବାଣୀକଣ୍ଠ ନିମାଇ ହରିଚନ୍ଦନ ସବୁଦିନ ଆସିକରି ଜଗନ୍ନାଥଙ୍କୁ ସକାଳେ ପହଞ୍ଚି ଯାଆନ୍ତି ଏବଂ ଠିକ୍ ସିଂହଦ୍ୱାର ପାଖରେ ଆମର ସୂଚନା କେନ୍ଦ୍ର, ସେଠି ଭଜନଟିଏ ବୋଲନ୍ତି। ତାପରେ ଚାମର ସେବା କରିବାକୁ ଭିତରକୁ ଯାଆନ୍ତି ଚାମରଟି ଧରିକିରି। ସେ ମୋତେ ଥରେ କହିଥିଲେ, ବାବୁ, ଚାକିରି କରୁଛ ପ୍ରଭୁଙ୍କ ପାଖରେ, ଏ ପ୍ରଭୁଙ୍କ ପାଖରେ ସବୁ ଦୁଃଖ ଜଣାଇଲେ ସେ ସବୁ ଶୁଣିବେ। ତୁମେ ଯେହେତୁ ତାଙ୍କର ଚାକର, ତୁମ କଥା ଆଗ ଶୁଣିବେ। ତୁମର ଯେତେବେଳେ ଯାହା ଦରକାର ହେବ ପ୍ରଭୁଙ୍କୁ କହିବେ ଏବଂ ପ୍ରଭୁ ନିଶ୍ଚୟ ତୁମ କଥା ଶୁଣିବେ। ଏକଥା ମୁଁ ବୁଢ଼ା ହେଲେଣି, ମୋ କଥା କେବେ ଅନ୍ୟଥା ହେବ ନାହିଁ। ଏକଥା ସେ ମୋତେ କହିଥିଲେ। ଦିନକର କଥା, ଗୋଟେ ଗୋବିନ୍ଦ ଦ୍ୱାଦଶୀ ପଡ଼ିଥାଏ, ମାନେ ବଡ଼ ଗୋବିନ୍ଦ ଦ୍ୱାଦଶୀ ନୁହଁ, ସଂକ୍ଷିପ୍ତ ଗୋବିନ୍ଦ ଦ୍ୱାଦଶୀ। କ'ଣ ଗୋବିନ୍ଦ ଦ୍ୱାଦଶୀ କହୁଥିଲେ, କିନ୍ତୁ ସମୁଦ୍ରରେ ଲୋକମାନେ ସ୍ନାନ କରି ମନ୍ଦିର ଭୀଷଣ ଭିଡ଼ ହେଇଥାଏ। ଏତେ ଜନଗହଳି ହେଇଥାଏ ଯେ କହିବା କଥା ନାହିଁ। ମୁଁ ସକାଳୁ ଯାଇଥାଏ। ସକାଳୁ ଯାଇକରି ତା ସେଦିନ ରାତି ପୁହାରୁ ମୁଁ ଯାଇଛି, ସକାଳୁ ବା ରାତି ପୁହାରୁ ଯାଇଛି। ରାତି 3ଟା 4ଟା ବେଳେ ମନ୍ଦିରରେ ପହଞ୍ଚିଛି, କାହିଁକିନା ଲୋକମାନେ ବହୁତ ଭିଡ଼ ହେବ, ସବୁ ଶୃଙ୍ଖଳାର ସହିତ ହେବ, ମୋତେ ଦେଖିବାକୁ ପଡ଼ିବ। ମୁଁ ଯାଇକରି ଜଗନ୍ନାଥ ମନ୍ଦିରରେ ମୁଁ ତାଙ୍କର ଯେଉଁ ଜୟ ବିଜୟ ଦ୍ୱାର ପାଖରେ ମୁଁ ଠିଆ ହେଇକରି ସେଠି ଲୋକମାନଙ୍କୁ ଗହଳିକି କଣ୍ଟ୍ରୋଲ କରୁଥାଏ। ବହୁତ ଲୋକ ଭିଡ଼, ଅସମ୍ଭବ ଭିଡ଼, ସକାଳୁ ଆରମ୍ଭ ହେଇଯାଇଥାଏ, ଅନ୍ଧାରୁ ଭିଡ଼ ଆରମ୍ଭ ହେଇଯାଇଥାଏ। ଯେତେବେଳକୁ ଦିନ 3ଟା 4ଟା ଯାଇ ମୁଁ ଗୋଟିଏ ଜାଗାରେ ଠିଆ ହେଇକରି ସେଠି ସବୁ ଦେଖୁଛି, ସବୁ ଟିକେ ମୁଁ ଯେତେବେଳେ ସବୁ ଯେତେବେଳେ ସୁପରିଚାଳନା ଯେପରି ହେବ, ସେପରି ମୁଁ ଭକ୍ତମାନଙ୍କ ଭିତରେ ଶୃଙ୍ଖଳା ରକ୍ଷା କରିବା କାର୍ଯ୍ୟ କରୁଥାଏ। 3ଟା 4ଟା ହେଇଗଲା, ମୋତେ ଭୀଷଣ ଭୋକ ହେଉଥାଏ। ମୋତେ ଏତେ ଭୋକରେ ହେଉଥାଏ, ସମ୍ଭାଳି ପାରୁନଥାଏ ଭୋକ। ଏଣେ କିନ୍ତୁ ଜନଗହଳି ବହୁତ। ସେତେବେଳେ ମୋର ମନେ ପଡ଼ିଲା ନିମାଇଁ ଚରଣ ହରିଚନ୍ଦନ କଥା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ସେଇ ଜୟ ବିଜୟ ଦ୍ୱାର ପାଖରେ ଠିଆ ହେଇକି, ପ୍ରଭୁ, ଭାରି ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦିଅନ୍ତୁ। ନିମାଇଁ ଚରଣ ହରିଚନ୍ଦନ କହିଥିଲେ, ଯାହା ମାଗିବ ତା ପାଖରେ ଚାକିରି କରୁଛ, ଦେଖିବ ତାଙ୍କର ସେବା କରୁଛ, ସେ ନିଜେ ତୁମ ଦୁଃଖ କଥା ବୁଝିବେ। ମୋତେ ଶୁଣି ତାଙ୍କ କଥା ଶୁଣିଥିଲି। ଏତିକି କହିଦେଇକିରି ମୁଁ ସେତେବେଳେ କ୍ଳାନ୍ତ ହେଇଗଲି, ମାନେ ଠିଆ ହେଇଛି ପ୍ରାୟ, ମୁଁ ଦେଖନ୍ତୁ ରାତି 3ଟା 4ଟା ବେଳୁ ଠିଆ ହେଇଛି, ତ ଦିନ 12 ଘଣ୍ଟା ମୁଁ ଠିଆ ହେଇଛି ଗୋଟେ ଜାଗାରେ, ମାନେ ଏତେ କାମ ପଡ଼ୁଥାଏ, ମୁଁ ଯାଇପାରୁଥାଏ। 12 ଘଣ୍ଟା ଠିଆ ହେଲା ପରେ ମୁଁ 3ଟା 4ଟା ବେଳକୁ ଆସିଲି। ବେହେରଳ ଦ୍ୱାର ପାଖରେ, ଆପଣ ଯେଉଁଠି ଶଙ୍ଖ ବେହେରଳ ଦ୍ୱାର, ମୁକ୍ତି ମଣ୍ଡପ ସାମ୍ନା ଯେଉଁ ଦ୍ୱାର, ସେଠି ବସି ପଡ଼ିଥିଲି। କ୍ଳାନ୍ତ ଶ୍ରାନ୍ତ, ବହୁତ ଭୋକ। ନିମାତ୍ର ହରିଚନ୍ଦ୍ର କହିଥିଲେ, ତେଣୁ ମୁଁ ଜଗନ୍ନାଥକୁ କହିବି, ପ୍ରଭୁ, ଭାରି ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦିଅନ୍ତୁ। ଆଶ୍ଚର୍ଯ୍ୟ କଥା, ମୁଁ ଆସି ସେଠି ବସିଛି, ଗୋଟିଏ ବୁଢ଼ୀ ଲୋକ ମୋତେ ଦେଖୁଥାଏ। ସେ ଦେଖିକିରି କ'ଣ କହିବାକୁ ଆସୁଥାଏ, ପୁଣି ରହିଯାଉଥାଏ, କହିବାକୁ ଆସୁଥାଏ, ରହିଯାଉଥାଏ। ମୁଁ ସେ ବୁଢ଼ୀକି ଡାକିଲି। ମୁଁ କହିଲି, ମା, ମୋତେ କ'ଣ କହିବାକୁ ଚାହୁଁଛ କି? ସେ କହିଲା, ହଁ, ମୁଁ ଗୋଟେ କହିବାକୁ ଚାହୁଁଛି ଯେ, ହେଲେ ବାପା, ମୋର ସାହସ ହେଉନି, ଏଡ଼େ ବଡ଼ ହାକିମ। ମୁଁ କହିଲି, ନାଇଁ ନାଇଁ ମା, କହ, କ'ଣ କହ, ତମର କ'ଣ କହିବାକୁ ମୋତେ ଇଚ୍ଛା ହେଉଛି? ନା ବାପା, ମୋର କାହିଁ ଇଚ୍ଛା ହେଉଛି ତୋତେ ଦୁଇଟା ଖାଇବାକୁ ଦିଅନ୍ତି। ମୋ ଆଖିରୁ ଲୁହ ଆସିଯାଉଛି ଆଜି କହିଲା ବେଳକୁ। ଏବଂ ବୁଢ଼ୀ ମୋତେ ଖାଇବାକୁ ଦେବ? ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକିରି କ'ଣ କରୁଛି ନା ଅଭଡ଼ା ନେଇକିରି ଆସୁଛି, ମହାପ୍ରସାଦ ନେଇକିରି ଆସୁଛି ଏବଂ ମୋତେ ତା ହାତରେ ଖୁଆଉଛି। ସେ ଯେତେବେଳେ ଖୁଆଉଥାଏ, ମୁଁ ଆଜି କହିଲା ବେଳକୁ ମୋତେ ଆଖିରୁ ଲୁହ ଝରିପାରେ, ମୋତେ ଖାଲି ଆଖିରୁ ଲୁହ ଝରି ପଡ଼େ। ପ୍ରଭୁ, ଏତେ ଭୋକ ହେଉଥିଲା, ଖାଦ୍ୟ ମିଳୁନଥିଲା, କେତେ ଠିଆ ହେଲିଣି, 12 ଘଣ୍ଟା ଠିଆ ହେଇଗଲା ପରେ ଯେତେବେଳେ ଆଉ ଭୋକରେ ଆଉଟ୍ ପାଉଟ୍ ହେଇଯାଇଛି, ସେଇ ଭକ୍ତ କହିଥିଲା, ପ୍ରଭୁଙ୍କୁ ଯାହା ମାଗିବ ଦେବେ, ଏତେ ଦୟାଳୁ ତୁମେ, ପୁଣି ଖାଇବାକୁ ପଠେଇଦେଲ, କେତେ ଆଦରର ସହିତ ଜୟପୁରୀ ମା ଆସି ମୋତେ ଖାଇବାକୁ ଦେଲା। ସେ ହେଉଛି ବୁଢ଼ୀ, ହେଉଛି ଜୟପୁରର ଅଛି ବୁଢ଼ୀ, ହେଉଛି ଜୟପୁର ମାଆକୁ ଖାଇବାକୁ ଦେଉଥିଲା। ବାସନ ମାଜେ। ଆସି ପହଞ୍ଚିଲା, ଜୟପୁର ପହଞ୍ଚିଲା, ଗୌନ୍ତିଆ ଘରର ବୋହୂ, ବଡ଼ ବୋହୂ, ତାର ବହୁତ ନାମ ଥିଲା, ସୁନାମ ଥିଲା। ସେ ଆସି ପହଞ୍ଚିଲା, ଯାହା ଆଣିଥିଲା ସବୁ ଚୋରି ହେଇଗଲା, ପୁରୀରେ ସବୁ ଚୋରି ହେଇଗଲା। ତାପରେ କହିଲା, ହଉ, ସବୁ ତୁଟିଗଲା, କ'ଣ ଟିକେ ସେବା କରି ପ୍ରଭୁଙ୍କର ସେବା କରିବାକୁ ଯେତେବେଳେ ବିକଳ ହେଇକିରି କହିଲା, ସେତେବେଳେ ଜଣେ କହିଲେ, ଜଣେ ଯେ ବାସନ ମାଜେ, ସେ ବାସନ ମଜାବାଲା ସେ କହିଲା, ବାସନ ମାଜିବୁ? ନା ହଁ, ବାସନ ମାଜିବି। ସେ ନିର୍ଦ୍ଧୁମ ପ୍ରଭୁଙ୍କ ବାସନ ମାଜେ, କିନ୍ତୁ ଏମିତି ହେଇଗଲା ଯେ ତାର ଯେଉଁ ହାତରେ ବାସନ ମାଜୁଥିଲା କୁଷ୍ଠ ରୋଗ ହେଇଗଲା। ମଝି ଆଙ୍ଗୁଠିରେ, ଡାହାଣ ହାତ ମଝି ଆଙ୍ଗୁଠିରେ କୁଷ୍ଠ ରୋଗ ଦେଖାଗଲା।
କୁଷ୍ଠ ହେଇଯାଇଛି। ସମସ୍ତେ ଘୃଣା କଲେ, କାରଣ ମାଛି ବସୁଥାନ୍ତି ଆସି ଘୃଣା କଲେ, ଦୂରେଇ ଦୂରେଇ କହିଲେ। ଏବଂ ସେତେବେଳେ ପହିଲି ଭୋଗ ସମୟ, ରାତି ଅଧୁରୁ ତ ରାତି 3ଟା, 2ଟା 3ଟା ବେଳକୁ ମନ୍ଦିର ଖୋଲିବ, ନୀତି ଆରମ୍ଭ ହେଇଯାଇଥାଏ। ରାତି ଅଧୁରୁ ବି ବେଳେବେଳେ 12ଟା 1ଟା ବେଳକୁ ଖୋଲାଯାଏ। ଏବଂ ସେ ମନ୍ଦିରରେ ସେତେବେଳେ ପହିଲି ଭୋଗ ବେଳେ ତାକୁ ସମସ୍ତେ ଘୃଣା କରୁଛନ୍ତି, ବାସନ ମାଜି ପାରୁନି, କାହିଁକିନା ତା ଦେହରେ ହେଇଯାଇଛି, ତା ଦେହରେ କୁଷ୍ଠ ରୋଗ ହେଇଯାଇଛି। ସେ ଯାଇକିରି କହିଲା, ଆଜି ତା ଯେ ପ୍ରଭୁଙ୍କ କଥା ମୋତେ ତ ରୋଗ ହେଇଗଲା, ମୁଁ ତ ଆସି ଏତେ ଦୁଃଖରେ ପଡ଼ିଲି, ବିଧବା ହେଇଯାଇଥିଲି, ଆଉ ତା ଦେହରେ ଏମିତି ହେଇଛି। କାହିଁକିନା ସେ ସକାଳ ଘରେ ଖାଇ ବସିଥିଲା, ଜଣେ ଡାକି ନେଇ ଚାଲିଲା ସ୍ୱାମୀକୁ, ଗଉନ୍ତିଆ ଘର, ଆଉ ଗଲେ ଯେ ଗଲେ, ସ୍ୱାମୀ ଆଉ ଫେରିଲେ ନାହିଁ। ତେଣୁ ବିଧବା ହେଇ ଫେରି ଆସିଛି। ଫେରି ଆସିଲା ପରେ ବାସନ ମାଜୁଛି, ବାସନ ମାଜିଲା ପରେ ମୋତେ କୁଷ୍ଠରୋଗ ହେଇଗଲା ସେ କହୁଛି, ତେଣୁ ଆଉ କାହିଁ ଜୀବନ ରଖିବି। ଏହାକୁ ସେ ସମୁଦ୍ର ପାଖରେ ପହଞ୍ଚିଲା, ନିଜକୁ ଝାସ ଦେଲା ସମୁଦ୍ରରେ। ଯେତେବେଳେ ସମୁଦ୍ରରେ ଯେତେବେଳେ ଝାସ ଦେଉଛି, ସମୁଦ୍ର କ'ଣ କରୁଛି ନା ଲହରୀରେ ତାକୁ ଆଣି ଫୋପାଡ଼ି ଦେଲା ପୁଣି କୂଳରେ, କାରଣ ସେ ଚାହିଁଥିଲା ସୁଇସାଇଡ଼୍ କରିଦେବ, ଆତ୍ମହତ୍ୟା କରିବ, କୁଷ୍ଠରୋଗ ସମସ୍ତେ ଘୃଣା କରୁଛନ୍ତି। ତାପରେ ପୁଣି ଆଉ ଟିକେ ଦୂରକୁ ଗଲା, ଭିତରକୁ ପଶିଲା, ପୁଣି ଲହରୀ ଫୋପାଡ଼ି ଦେଲା, ପୁଣି ପଶିଲା, ପୁଣି ଫୋପାଡ଼ିଲା। ତେଣୁ ଏ 10-15 ଥର ଫୋପାଡ଼ି ଦେଲା ପରେ ଲହୁଡ଼ି କ୍ଳାନ୍ତ ହେଇକିରି ବୁଢ଼ୀ କ'ଣ କରୁଛି, ଜୟପୁରୀ ମା କହୁଛି ଆକାଶକୁ ଚାହିଁକିରି, ମରିବାକୁ ଦେବୁନୁ, ଶେଷରେ ମରିବାକୁ ଦେଲୁନୁ, ଏତେ ସରିକଲୁ, ତୋର ବାସନ ମାଜିଲି, ଗଉନ୍ତିଆ ଘର ଥିଲି, ସ୍ୱାମୀ ଚାଲିଗଲା, ଏତେ ଦୂରରୁ ଆସିଲି, ଯାହା ଆଣିଥିଲି ସବୁ ଚୋରି ହେଇଗଲା, ନିଃସ୍ୱ ହେଇଗଲି, ଆଉ ତୋ ବାସନ ମାଜୁଥିଲି, ସେଥିରେ ତା ବାସନ ମାଜିଲା ପରେ ତୋର ଏତିକି ମିଳିଲା, ମୋତେ ଫଳ ମିଳିଲା ଯେ ମୋ ଆଙ୍ଗୁଠିରେ ଆଜି କୁଷ୍ଠରୋଗ ହେଇଗଲା, ସବୁ ଘୃଣା କରୁଛନ୍ତି। ଶୂନ୍ୟବାଣୀ ଶୁଣିଲା ହଠାତ୍, ମୁଁ ଆଜି କହିଲା ବେଳକୁ ରୋମ ଟାଙ୍କୁରି ଉଠୁଛି, କାହିଁ ପାଇଁ ଆତ୍ମହତ୍ୟା କରିବୁ, କ'ଣ ହେଇଛି? ପୁଣି ସେଇ ଶୂନ୍ୟକୁ କହୁଛି, ଜାଣିନୁ କ'ଣ ହେଇଛି, ଦେଖିଲୁ ମୋ ହାତ, ମୋ ହାତ ନା ତୋ ହାତ ତୁ ଦେଖୁନୁ। ପୁଣି ଶୂନ୍ୟବାଣୀ କରେ, ହାତ ଦେଖିଲୁ, ହାତ ଦେଖିଲା ବେଳକୁ କିଛି ନାହିଁ, ପୁରା ଆଙ୍ଗୁଠି ପୁରା ଭଲ ହେଇଯାଇଛି। ଜୟପୁରୀ ମା ଲୁହ ଛଳ ଛଳ ଆଖି ହେଇଗଲା। ଏବଂ ତାପରେ ସେ ଶୂନ୍ୟବାଣୀ କହୁଛି, ମା ଅପେକ୍ଷା କରୁଛନ୍ତି ସମସ୍ତେ, ତୁ ଗଲେ ମଙ୍ଗଳ ଆଳତୀ ହେବ। ଦୌଡ଼ି ଦୌଡ଼ିକିରି ଆସୁଛି ବୁଦ୍ଧି। ପୁଣି ଯେତେବେଳେ ଜୟପୁରୀ ମା ପଶିଯାଉଛି ମନ୍ଦିର ଭିତରେ, ପୁଣି ସେଇ ଲୋକମାନେ ସାଧାରଣ ବିଧବାମାନେ କହୁଛନ୍ତି, ହେଇଲୋ ହେଇଲୋ ଆସିଲା କୁଢ଼ି ଆଣି ଆସିଲା। ସେତେବେଳେ ସେ ଜୟପୁରୀ ମା କହୁଛି, ଦେଖ ଦେଖ କେଉଁଠି ଅଛି ମୋର, କେଉଁଠି ରୋଗ ଅଛି। ଜୟପୁରୀ ମା କୃତାର୍ଥ ହେଇଯାଉଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ମଙ୍ଗଳ ଆଳତୀ ଦେଖୁଛି। ଏବଂ ସେଇ ପହିଲି ଭୋଗ ସମୟରେ ଯେଉଁ ଅଭିଜ୍ଞତାଟି ହେଇଥିଲା, ଜଗନ୍ନାଥଙ୍କ କୃପା କିପରି ପ୍ରଭୁ ନିଜର କ୍ଷଣକରେ ଭକ୍ତକୁ ଉଦ୍ଧାର କରିଦିଅନ୍ତୁ, ସେ କଥା ଆଜି ଆପଣଙ୍କ ପରିବେଷଣ କରି ମୁଁ ନିଜକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।